ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ବନ ମହୋତ୍ସବ ଅବସରରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତୁଳସୀପୁର ପଞ୍ଚାୟତ ବେଲପଡ଼ା ମହିମା ଗାଦିମଠ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଏବଂ ସମସ୍ତ ସଭ୍ୟ ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ବୈରାଗୀ ସାହୁ, କବୀନ୍ଦ୍ର କୁମାର ନାୟକ, ନାରାୟଣ ପ୍ରସାଦ, ସତ୍ୟଭୂଷଣ ନାୟକ, ମନୋଜ କୁମାର ମାଣିକ, ପ୍ରଶାନ୍ତ କୁମାର ବେହେରା, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ଏବଂ ବେଲପଡ଼ା ମହିମା ମଠର ବାବା ଉପସ୍ଥିତ ରହି ନଡ଼ିଆ, ଆମ୍ବ, ବଉଳ, ଜାମୁ ଇତ୍ୟାଦି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ବନ ମହୋତ୍ସବ ଦିବସରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।